ଘୋର ଅନ୍ଧାର ରାତି, ଚାରିଆଡ଼େ ଶୂନଶାନ୍। ସିଏ କିନ୍ତୁ ମଶାରୀ ଭିତରେ ଘୋଡ଼ିଘାଡ଼ି ହୋଇ ନିଘୋଡ଼ ନିଦରେ ଶୋଇଥିଲେ। ମୁଣ୍ଡ ଉପରେ ସଁ ସଁ ହେଉଥିଲା ତମ୍ପ। ନାଁ ଶୁଣିଲେ ଆମ ଛାତିରେ ଛନକା ପଶେ। ସିଏ କିନ୍ତୁ ଅଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରୁଥିଲେ। ତମ୍ପ ବି ତାହୁ ଛାଡ଼ି ନଥିଲା। ସେଇ ମଶାରୀ ଭିତରେ ସେମିତି ତମାମ ରାତି କଟିଗଲା। ଆଉ ଯେତେବେଳେ ସକାଳୁ ଉଠିଲେ, ସେତେବେଳେ ନିଜ ଆଖିକୁ ନିଜେ ବିଶ୍ୱାସ କରିପାରିଲେ ନାହିଁ। ସକାଳୁ ଉଠି ମୁଣ୍ଡ ଉପରେ ସାପକୁ ଦେଖି ବ୍ୟକ୍ତିଙ୍କର ହୋସ୍ ଉଡ଼ି ଯାଇଥିଲା। କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବାରିପଦା ସହର ଉପକଣ୍ଠ ପ୍ରତାପପୁର ଗାଁରେ ଏହିପରି ଏକ ଅବିଶ୍ୱସନୀୟ ଘଟଣା ଘଟିଛି। ରାତିରେ ମଶାରୀ ଭିତରେ ଏକ ବୃହତ୍ ବିଷଧର ତମ୍ପ ସାପ ପଶି ଆସି ମୁଣ୍ଡ ପାଖରେ ଶୋଇପଡ଼ିଥିଲା। ଶୋଇଥିବା କାମିନୀକାନ୍ତ ରାଉତ ଟିକେ ହେଲେ ଜାଣିପାରିଲେନି। ଆଉ ସକାଳୁ ଯେତେବେଳେ ସାପ ଦେଖିଲେ, ସମସ୍ତଙ୍କ ହୋସ୍ ଉଡ଼ିଗଲା। ବଡ଼ ଆଶ୍ଚର୍ଯ୍ୟର କଥା ଯେ ସାପଟି ଏତେ ବିଷଧର ହୋଇଥିଲେ ମଧ୍ୟ ମଣିଷର କିଛି ବି କ୍ଷତି କରିନଥିଲା। ସକାଳୁ ଯେତେବେଳେ ଘର ଲୋକ ମଶାରୀ ଭିତରେ ସାପ ଦେଖିଥିଲେ, ସେତେବେଳେ ସାପଟି କୁଣ୍ଡଳି ମାରି ବିଛଣାରେ ଶୋଇଥିଲା। ଏ ଦୃଶ୍ୟ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ।
ମୁଁ ଶୋଇଥିଲି, କିନ୍ତୁ ହଠାତ୍ ମାତ୍ର ମୋ ନିଦ ଭାଙ୍ଗିଯିବା ପରେ ଦେଖିଲି ଜଣେ ପଶିଛନ୍ତି। ସେ କିଏ କିନ୍ତୁ ତା ଠିକ୍ କରିପାରିଲିନି। ପରେ ଯେତେବେଳେ ତାକୁ ଲାଇଟ୍ ଦେଖି, ଲାଇଟ୍ କି ମାରିକି ଦେଖିଲା ବେଳକୁ ସେ ତ ତମ୍ପ ବାହାରିଲା। ସେଇଠୁ ତାକୁ ଇଏ ଭାବରେ କରିକି ରଖିଦେଇଛି। ଆପଣମାନଙ୍କ ସାହାଯ୍ୟରେ ଯାଉ ତାଙ୍କୁ ଉଦ୍ଧାର କରିପାରିଛି, ଏଇଟା ହିଁ ମୋର ଯଥେଷ୍ଟ।
ଯେ ଆମର ଚାଳ ଘର, ବିଲ ପାଖରେ ଆମର ଘର। ତାପରେ ମଶାରୀ ଖାଞ୍ଚିକି ଶୋଇଥିଲା ତଳେ। ଆମର ତ ଘର ଦ୍ୱାର ସେରକମ ବଡ଼ ନାହିଁ, କୁଟା ଘର। ସେ ମଶାରୀ ଭିତରେ ସାପ ପଶିଥିଲା, କିନ୍ତୁ ମଣିଷ ସାଙ୍ଗରେ ସେ ସାଙ୍ଗ ହେଇଥିଲା। ଭାଗ୍ୟ ଭଲ, ସେ କାମୁଡ଼ି ନାହିଁ।
ପରିବାର ଲୋକେ ଏନେଇ ସାପ ଧରାଳିଙ୍କୁ ଖବର ଦେଇଥିଲେ। ବାରିପଦା ସ୍ନେକ୍ ହେଲ୍ପଲାଇନର ସଦସ୍ୟ କୃଷ୍ଣଚନ୍ଦ୍ର ଗଛାୟତ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପଟି ତମ୍ପ ସାପ ହୋଇଥିବା ବେଳେ ଏହା ପ୍ରାୟ 8 ଫୁଟ ଲମ୍ବର ହେବ। ତାକୁ ଉଦ୍ଧାର କରି ନିୟମ ଅନୁସାରେ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେବେ ସାପଟି ପାଖ ବିଲରୁ ବର୍ଷା କାରଣରୁ ଘର ଭିତରକୁ ପଶି ଆସିଥିବା ଅନୁମାନ କରାଯାଉଛି। ବର୍ଷା ସିଜିନ୍ ଥିବାରୁ ମାଟି କାନ୍ଥ ଘରେ ସାପ ପ୍ରବେଶ କରୁଛନ୍ତି। ଟିକେ ଅସାବଧାନତା ହେଲେ ସାପ କାମୁଡ଼ିବାର ବିପଦ ବି ରହୁଛି। ତେଣୁ ଖାସ୍ କରି ରାତି ସମୟରେ ସାପ ପ୍ରତି ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।